ନମସ୍କାର, ଜୟ ଜଗନ୍ନାଥ। କ୍ରିଷ୍ଣା ସ୍ନେହା ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆଜି ମୁଁ ଯେଉଁ ବିଷୟରେ ବ୍ଲଗ୍ ଆଜି ବନେଇବାକୁ ଯାଉଛି, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ତ ମୁଁ ଆଜି ମୋ ନିଜ ବିଷୟରେ କି ମୋ ଫ୍ୟାମିଲି ବିଷୟରେ କିଛି ଭିଡ଼ିଓ ପକାଇବାକୁ ଚାହୁଁନି। ତ ସାଙ୍ଗମାନେ, ତ ଯେଉଁ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲର ଯେଉଁ ମା ଭିଡ଼ିଓ କରୁଛନ୍ତି, ତ ତାଙ୍କର ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଆପଣମାନେ ଭଲ ଭାବରେ ଜାଣିଥିବେ। ତ ମୁଁ ଏଇଥିପାଇଁ ସେ ଭିଡ଼ିଓ ଆଜି ପକାଉଛି ଯେ ଯେଉଁ ମାଆ ମାନେ ତାଙ୍କୁ ଭିଡ଼ିଓରେ ଖରାପ ମେସେଜ୍ କରୁଛନ୍ତି, ତ ମୁଁ ସେଇମାନଙ୍କ ପାଇଁ ଆଜି ଏ ଭିଡ଼ିଓଟି ଆଣିଛି। ଆପଣମାନେ ଜାଣିଥିବେ, ସମୟ କେତେବେଳେ କାହାର ବି ବଦଳି ଯାଇପାରେ, ସେ କଥା କେହି ବି କହିପାରିବେନି। ତ ଆଜି ତାଙ୍କର ଯେଉଁଭଳି ପରିସ୍ଥିତି ହେଇଛି, ତ ସେଇଭଳି ପରିସ୍ଥିତି ଯଦି ଆମମାନଙ୍କର ହୁଏ, ତ ଆପଣମାନେ କ'ଣ କରିବେ କୁହନ୍ତୁ? ମୁଁ ଆପଣମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ତ ଆପଣମାନେ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ। ସେ ତାଙ୍କ ଲାଇଫରେ ଯେଉଁଭଳି ପରିସ୍ଥିତି ଏବେ ଗତି କରୁଛନ୍ତି, ଆପଣମାନଙ୍କର ଗୋଟିଏ ଭଲ ମେସେଜ୍ ତାଙ୍କୁ ସାହସ ଦେବ, ଧୈର୍ଯ୍ୟ ଦେବ। ମୁଁ ଅନୁରୋଧ କରୁଛି ସେଇ ଭଉଣୀମାନଙ୍କୁ, ତ ଯେଉଁମାନେ ତାଙ୍କୁ ଭୁଲ ବୁଝୁଛନ୍ତି, ଖରାପ ଭାବୁଛନ୍ତି। ସେ ମାଆଙ୍କ ନାଁ ହେଉଛି ସଂଘମିତ୍ରା ପଣ୍ଡା, ଯାହାଙ୍କ ହଜବେଣ୍ଡ ଏବେ ଏବେ ଡେଥ୍ କରିଯାଇଛନ୍ତି। ତ ସେ ତାଙ୍କ ଭିଡ଼ିଓ ମୁଁ କାଲି ଦେଖୁଥିଲି। ଜଣେ ଭଉଣୀ ତାଙ୍କୁ ମେସେଜ୍ କରିଛନ୍ତି, ଖରାପ ମେସେଜ୍ କରିଛନ୍ତି କି ତମେ ଭିଡ଼ିଓ ପକାଉଛ, ଏମିତି ଦେଖେଇ ହେଉଛ କି ନିଜ ଫ୍ୟାମିଲି ବିଷୟରେ ସବୁବେଳେ ନିଜ ସ୍ୱାମୀ ମରିଯାଇଛି ବୋଲି ବାରମ୍ବାର କାହିଁକି କହୁଛ, ଲାଇକ୍ ପାଇଁ ଭିଡ଼ିଓ କରୁଛ କି ଟଙ୍କା ପାଇଁ ଭିଡ଼ିଓ କରୁଛ? ଆପଣମାନେ କୁହନ୍ତୁ, ଯେଉଁ ୟୁଟ୍ୟୁବର ମାନେ ଭିଡ଼ିଓ କରୁଛନ୍ତି, ସେ କ'ଣ ପାଇଁ ଭିଡ଼ିଓ କରୁଛନ୍ତି? ସମସ୍ତଙ୍କର କିଛି ନା କିଛି ଫ୍ୟାମିଲି ପ୍ରୋବ୍ଲେମ୍ ରହିଛି। ତ ଯେଉଁ ଭଉଣୀ ତାଙ୍କୁ ଏଭଳି କଥାବାର୍ତ୍ତା କରିଛନ୍ତି, ତ ସେ ଜାଣିବା ଦରକାର ବର୍ତ୍ତମାନ ସେ କେଉଁ ପରିସ୍ଥିତିରେ ଗତି କରୁଛନ୍ତି। ତ ଭାବନ୍ତୁ, ଆପଣମାନଙ୍କର ଯଦି ସେଇଭଳି ପରିସ୍ଥିତି ହେବ, ତ ଆପଣମାନେ କ'ଣ କରିବେ କୁହନ୍ତୁ? ତ ମୁଁ ସେଇମାନଙ୍କୁ ରିକ୍ୱେଷ୍ଟ କରୁଛି, ସେଇ ଭାଇ ଭଉଣୀମାନଙ୍କୁ, ଆପଣମାନେ ଯେଉଁ ରେଗୁଲାର ଯେଉଁମାନେ ତାଙ୍କ ଭିଡ଼ିଓ ଦେଖୁଥିବେ, ସେ ଜାଣିପାରୁଥିବେ ତ ସେ କେମିତିକା ଲୋକ କ'ଣ। ତ ମୁଁ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ, ସେ କେମିତି ତାଙ୍କ ଲାଇଫରେ ଆଗକୁ ବଢ଼ନ୍ତୁ। ତ ବର୍ତ୍ତମାନ ସେ ବହୁତ ଦୁଃଖରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି। ଭିଡ଼ିଓରେ ମୁଁ ଯେତେବେଳେ ତାଙ୍କ ମୁହଁ ଦେଖୁଛି, ମୋତେ ବି ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି। କାହିଁକି ନା ଆପଣମାନଙ୍କର ତାଙ୍କ ଉପରେ ଦୟା ଆସିବା କଥା। ତ କିଭଳି ଭାବରେ ଆପଣମାନେ ଏଭଳି ମେସେଜ୍ କରିପାରୁଛନ୍ତି, ମୁଁ ଭାବିପାରୁନି। ତ ସେଇ ଭଉଣୀମାନଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ତ ଆପଣ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ ଏଭଳି ପରିସ୍ଥିତିରେ। ଭଗବାନ କରନ୍ତୁ ଏଇଭଳି ପରିସ୍ଥିତି କାହାର ବି ନ ଆସୁ। ସମୟ କେତେବେଳେ ବି ବଦଳି ଯାଇପାରେ। ସମୟ ବହୁତ ବଳବାନ। ତ ଆଜି ଆମର ଭଲ ସମୟ ଚାଲିଛି, କାଲିକି ବି ଖରାପ ସମୟ ଆସିବ। ସବୁବେଳେ ଭଲ ସମୟ ଆସିବ ବୋଲି କିଛି ବି ମାନେ ନାହିଁ କି ସବୁବେଳେ ଖରାପ ସମୟ ଆମ ରହିବ ବୋଲି ସେମିତି ବି କିଛି ମାନେ ନାହିଁ। ଆପଣମାନେ ତାଙ୍କୁ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ଏଇଭଳି ପରିସ୍ଥିତିରେ। ତ ସେ ୟୁଟ୍ୟୁବ୍ ବନେଇଛନ୍ତି, ଆମେ ବି ୟୁଟ୍ୟୁବ୍ ବନେଇଛୁ। ତ ସମସ୍ତଙ୍କର ଅସୁବିଧା ଅଛି, ସମସ୍ତଙ୍କ ପ୍ରୋବ୍ଲେମ୍ ଅଛି। ସିଏ କହିପାରୁଛନ୍ତି, କ୍ୟାମେରା ସାମ୍ନାରେ ତାଙ୍କ ଦୁଃଖଟାକୁ ସେ ପ୍ରକାଶ କରିପାରୁଛନ୍ତି, ବହୁତ ବଡ଼ କଥା। କିନ୍ତୁ ଆମେ ସେଇଟା କରିପାରୁନୁ। ଏହିଭଳି ଧୈର୍ଯ୍ୟ ଆଉ ସାହସ, ତାଙ୍କ ଭଳି ଧୈର୍ଯ୍ୟ ଆଉ ସାହସ ଭଗବାନ ସମସ୍ତଙ୍କୁ ଦିଅନ୍ତୁ। ତାଙ୍କୁ ତ ମୋତେ ମାନେ ଅନ୍ତରରୁ ମାନେ ମୋତେ ଏଭଳି ଲାଗୁଛି ଯେମିତି ନମସ୍କାର କରିବାକୁ ତାଙ୍କୁ ଇଚ୍ଛା ହେଉଛି। ମୋ ଅନ୍ତରରୁ ମୋତେ ଏତେ ମାନେ ଖୁସି ଲାଗୁଛି ତାଙ୍କ ଧୈର୍ଯ୍ୟ ଆଉ ସାହସ ଦେଖିକି। ସେ ଏଭଳି ପରିସ୍ଥିତିରେ ବି କ୍ୟାମେରା ସାମ୍ନାରେ ସେ କଥା ହେଇପାରୁଛନ୍ତି ବସିକିରି। ତ ସେଇଟା ମୋତେ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଭଗବାନ ତାଙ୍କୁ ଏମିତି ଧୈର୍ଯ୍ୟ ଦେଇଥାନ୍ତୁ, ଏମିତି ଶକ୍ତି ଦିଅନ୍ତୁ ବଞ୍ଚିବା ପାଇଁ। ତ ଆପଣମାନଙ୍କର ସପୋର୍ଟ ନିହାତି। ଆପଣମାନେ ଜାଣିଥିବେ, ବନିତା ବୋଲି ଯେଉଁ ଝିଅ ବମ୍ବେରୁ ଆସିଛନ୍ତି, ଯେ ତାଙ୍କୁ ନିଜ ରକ୍ତର ନ ହୋଇ ବି ସେ ତାଙ୍କୁ ଝିଅ କରିଛନ୍ତି, ସେ ତାଙ୍କୁ କେତେ ଭଲ ପାଉଛନ୍ତି, ଆପଣମାନେ ସେଇଥିରୁ ଜାଣିପାରୁଥିବେ। ତ ଆପଣ ଭାବନ୍ତୁ, ନିଜ ଝିଅ ନ ହେଇ ବି ତାଙ୍କୁ କେତେ ସପୋର୍ଟ କରୁଛନ୍ତି, କେତେ ଭଲ ପାଏ। ସେ ତାଙ୍କ ଦୁଃଖ ସହିପାରୁନାହାନ୍ତି। ବର୍ତ୍ତମାନ ସେ ଏବେ ତାଙ୍କ ପାଖରେ ଆସି ଅଛନ୍ତି। ମୁଁ ସେଇ ମାଆଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛି, ଆପଣ ଆଦୌ ଭାଙ୍ଗି ପଡ଼ନ୍ତୁନି। ଆଗକୁ ଆପଣଙ୍କର ବହୁତ ଭଲ ସମୟ ଅଛି। ତ ଦୁଃଖ ସବୁବେଳେ ଭଗବାନ ଦେଇନଥାନ୍ତି। ଧୈର୍ଯ୍ୟ ଧରନ୍ତୁ, ଭଗବାନ ନିଶ୍ଚୟ ଆପଣଙ୍କୁ ଆଗକୁ ଭଲରେ ରଖିବେ। ତ ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସଂସାରର ସବୁ ସୁଖ ଆପଣଙ୍କୁ ମିଳୁ। ମୋ ଭାଗ୍ୟରେ ବି ଯଦି ଭଗବାନ ଆଗକୁ ସୁଖ ଦେଇଛନ୍ତି, ଏ ଭାଗର ସୁଖ ବି ଆପଣଙ୍କୁ ଭଗବାନ ଦେଇଦିଅନ୍ତୁ। ଆପଣ ବହୁତ ଭଲରେ ରୁହନ୍ତୁ।
ମୁଁ ଜାଣିଛି ଭଗବାନଙ୍କ ଉପରେ ଆପଣ ଏବେ ରାଗିଛନ୍ତି, ଅଭିମାନ କରିଛନ୍ତି। ମୋର ବି ଭଗବାନଙ୍କ ଉପରେ ରାଗ ଅଛି, ଅଭିମାନ ଅଛି। ସମସ୍ତଙ୍କର ଅସୁବିଧା ଅଲଗା ଅଲଗା। ଆମ ପାଇଁ ଭଗବାନ ଯାହା ବି କରନ୍ତି, ତା ପଛରେ କିଛି ନା କିଛି କାରଣ ନିଶ୍ଚୟ ଥାଏ, ଯାହା ଆମେ ତାକୁ ଜାଣିପାରୁନା। ସେଇଥିପାଇଁ ଭଗବାନଙ୍କୁ ଦୋଷ ଦେଇଥାଉ। ମୁଁ ସେ ମାଆଙ୍କୁ ଅନୁରୋଧ କରୁଛି, ଆପଣ ଆଦୌ ଭାଙ୍ଗି ପଡ଼ନ୍ତୁନି, ଧୈର୍ଯ୍ୟ ରଖନ୍ତୁ। ଭଗବାନ ନିଶ୍ଚୟ ଆପଣଙ୍କ ପାଖରେ ଅଛନ୍ତି। ଆପଣ କାହିଁକି ନା ଆପଣ ଧର୍ମରେ ଅଛନ୍ତି, ବାଟରେ ଅଛନ୍ତି, ତ ଆପଣଙ୍କୁ ନିଶ୍ଚୟ ସେ କଷ୍ଟ ଦେବେ ଆଉ ଦୁଃଖ ଦେବେ, ଆପଣଙ୍କର ପରୀକ୍ଷା ନେବେ। ତ ଆପଣ ଆଦୌ ଭାଙ୍ଗି ପଡ଼ନ୍ତୁନି, ତ ଆଗକୁ ବଢ଼ି ଚାଲନ୍ତୁ। ତ ଆଗକୁ ଆପଣଙ୍କର ବହୁତ ଭଲ ସମୟ ଅଛି। ମୋର ଏଇ ଭିଡ଼ିଓଟି ଯଦି କିଛି ଭାଇ ଭଉଣୀମାନଙ୍କୁ କଷ୍ଟ ଦେଇଥାଏ କି ଖରାପ ଲାଗିଥାଏ, ତ ସେଥିପାଇଁ ମୋତେ କ୍ଷମା କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।